ଆସନ୍ତାକାଲିଠୁ ଆରମ୍ଭ ହେବ ଏସିଆ କପ୍ କ୍ରିକେଟ। 28 ତାରିଖରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏଥିପାଇଁ ୟୁଏଇରେ ଟିମ୍ ଇଣ୍ଡିଆ ଜୋରଦାର ଅଭ୍ୟାସ ଚଳାଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଏସିଆ କପ୍ ଅଭିଯାନ ପାଇଁ ପୂରା ପ୍ରସ୍ତୁତ ଭାରତ। ନେଟ୍ସରେ ଝାଳବୁହା ପରିଶ୍ରମ କରୁଛନ୍ତି ଖେଳାଳି। ପ୍ରାକ୍ଟିସ୍ ସେସନରେ ପାକିସ୍ତାନ କ୍ରିକେଟରଙ୍କୁ ଭେଟିଛନ୍ତି ବିରାଟ କୋହଲି। ପାକ୍ କ୍ୟାପ୍ଟେନ୍ ବାବର ଆଜମ ଏବଂ ଆହତ ଶାହିନ ଆଫ୍ରିଦିଙ୍କ ସହ ଆଫଗାନିସ୍ତାନ କ୍ରିକେଟର ରଶିଦ ଖାନଙ୍କୁ ବି ସେ ଭେଟିଥିଲେ। ସେମାନଙ୍କର ହାଲଚାଲ ପଚାରି ବୁଝିଥିଲେ ବିରାଟ। ସେହିପରି ଆହତ ଶାହିନ ଆଫ୍ରିଦି, ଯୁଜବେନ୍ଦ୍ର ଚହଲ ଏବଂ ରିଷଭ ପନ୍ତଙ୍କୁ ବି ଭେଟିଥିଲେ। ଶାହିନଙ୍କୁ ଗୋଡ଼ ଆଘାତ ନେଇ ପଚାରି ବୁଝିଥିଲେ ପନ୍ତ ଓ ଚହଲ। ସେପରି ଶାହିନ ଆଗାମୀ ମ୍ୟାଚ୍ର ସଫଳତା ନେଇ ଶୁଭେଚ୍ଛା ଜଣାଇଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଅଭିଜ୍ଞ ଓ ଯୁବ ଖେଳାଳିଙ୍କୁ ନେଇ ଶକ୍ତିଶାଳୀ ଟିମ୍ ଇଣ୍ଡିଆ ଏବର୍ଷ ଏସିଆ କପ୍ ଟାଇଟଲ ଦାବିଦାର ରହିଛି। ଏଯାଏ 7 ଥର ଏସିଆ କପ୍ ଚାମ୍ପିୟନ ହୋଇଛି ଭାରତ। ଟି-20 ଲଢ଼େଇରେ ପାକିସ୍ତାନ ବିପକ୍ଷରେ ଭାରତର ପଲ୍ଲା ଭାରି ରହିଛି। ରୋହିତଙ୍କ ନେତୃତ୍ୱରେ ଭାରତର ବ୍ୟାଟିଂ ଭାର ସମ୍ଭାଳିବେ ଲୋକେଶ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଦୀପକ ହୁଡ୍ଡା ଏବଂ ଦିନେଶ କାର୍ତିକ। ଫାଷ୍ଟ ବୋଲର ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଶଦୀପ ସିଂ ଏବଂ ଅୱେଶ ଖାନଙ୍କ କାନ୍ଧରେ ଥିବାବେଳେ ସ୍ପିନ୍ ବାହିନୀରେ ଯୁଜବେନ୍ଦ୍ର ଚହଲ, ଆର୍ ଅଶ୍ୱିନ, ରବୀନ୍ଦ୍ର ଜାଡେଜାଙ୍କ ସହ ଯୁବ ତାରକା ରବି ବିଷ୍ଣୋଇ ବି ଅଛନ୍ତି।